ପରିଚୟ ଦେବେ।
ମୁଁ ଶ୍ରୀ ଲୋକନାଥ ଭାରତୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମ୍ପାରୁ ଗ୍ରାମ ପଞ୍ଚାୟତର ସମ୍ପାରୁ ଗ୍ରାମ। ଧର୍ମ ହେଉଛି ନିଶ୍ଚିତ ସାରସ୍ୱତ ସାଧନାର ପୃଷ୍ଠଭୂମି ହେଉଛି ପ୍ରଥମେ ଧର୍ମ। ତେଣୁ ଯେତେବେଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜିତିଥିଲେ, ତାଙ୍କ ମନ ଭିତରେ ଥିଲା ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କୁ ମୁଁ ତୀର୍ଥ ଭ୍ରମଣ କରାଇବି, ତାଙ୍କ ମୂଳ ଆଧାର ଥିଲା। ତେଣୁ ବର୍ତ୍ତମାନ ମାନ୍ୟବର ବିଧାୟକ ସବୁ ପଞ୍ଚାୟତକୁ ବସ୍ ପଠାଇ ବୟସ୍କ ଲୋକମାନଙ୍କୁ, ବିଶେଷ କରି ଯେଉଁ ବୃଦ୍ଧ ବୃଦ୍ଧା ଲୋକମାନେ ଯାଇପାରୁନାହାନ୍ତି ତୀର୍ଥକ୍ଷେତ୍ର ଦର୍ଶନ କରିବା ପାଇଁ, ଆମ ଓଡ଼ିଶାର ସବୁଠାରୁ ପୁଣ୍ୟକ୍ଷେତ୍ର ହେଉଛି ପୁରୀ ଜଗନ୍ନାଥ ଧାମ। ତେଣୁ ଜଗନ୍ନାଥ ଧାମକୁ ବିଶେଷ କରି ତୀର୍ଥଯାତ୍ରା ଘୋଷଣା କରି ତୀର୍ଥ ବସ୍ ମାନେ ପଠାଉଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରୁ ବୟସ୍କ ଲୋକମାନେ ଯାଇ ତୀର୍ଥ ଦର୍ଶନ କରି ମାନ୍ୟବର ବିଧାୟକଙ୍କୁ ଅଶେଷ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆଜ୍ଞା 6ଟି ଲେଖା ବସ୍ ଯାଉଛି ଏବଂ ପ୍ରତ୍ୟେକ ବସ୍ରେ 50 ଜଣ ଲେଖା ଯାତ୍ରୀ ଯାଉଛନ୍ତି। 300 ଲୋକ ଏକାଥରେ ପ୍ରତ୍ୟେକ ପଞ୍ଚାୟତରୁ ଯାଉଛନ୍ତି। ଯଦି କିଛି ଲୋକ ବଳକା ବଳିକି ରହିଯାଉଛନ୍ତି, ତାଙ୍କୁ ମଧ୍ୟ ବୋଲେରୋ କାର୍ ବ୍ୟବସ୍ଥା କରାଯାଇ ସେମାନଙ୍କୁ ମଧ୍ୟ ଯିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ବୟସ୍କ ଲୋକମାନେ ଯେଉଁମାନେ ତୀର୍ଥ ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ତୀର୍ଥ ଦର୍ଶନ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ନେଇ ତୀର୍ଥ ଦର୍ଶନ କରିବା ଏବଂ ସେମାନଙ୍କୁ ଭାରତ ଧର୍ମ ସଂସ୍କୃତି ବିଷୟରେ ପରିଚୟ ପ୍ରଦାନ କରିବା, ତୀର୍ଥ ଦର୍ଶନ କରିବା ମୂଳ ଲକ୍ଷ୍ୟ। ଗୋଟେ ଲେଖା ବସ୍ ଯିବା ଦ୍ୱାରା ସାଧାରଣ ଲୋକମାନେ ଉପକୃତ ହୋଇପାରୁନଥିଲେ। ପ୍ରତ୍ୟେକ ପଞ୍ଚାୟତ 6 6ଟା ବସ୍ ଯିବା ଦ୍ୱାରା 300ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଉପକୃତ ହେଉଛନ୍ତି ଏବଂ ତୀର୍ଥଯାତ୍ରା କରିବା ସୁଯୋଗ ପାଉଛନ୍ତି। ନିଶ୍ଚିତ ମାନ୍ୟବର ବିଧାୟକ ମଧ୍ୟକୁ ଅଶେଷ ଧନ୍ୟବାଦ ଦେବି ଏବଂ ସମସ୍ତ ବୟସ୍କ ଲୋକମାନେ ମଧ୍ୟ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହୋଦୟକୁ ମୋ ତରଫରୁ ଏବଂ ସମସ୍ତ ପଞ୍ଚାୟତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 54 ଗୋଟି ପଞ୍ଚାୟତବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ।
ମୁଁ ଚନ୍ଦ୍ରଶେଖର ଜେନାମଣି, ମଧୁପୁର ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବେ କାମ କରୁଛି। ସର୍ବପ୍ରଥମେ ମୁଁ ଧର୍ମଶାଳାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ଅନେକ ବିଧାୟକ ମୁଁ ଦେଖିଛି, କିନ୍ତୁ ଏଇ ଯେଉଁ ମାନ୍ୟବର ବିଧାୟକଙ୍କର ଏଇ ଯେଉଁ ପ୍ରୟାସ, ଯେଉଁ ଅବହେଳିତ ଦଳିତ ଏବଂ ଯେଉଁ ବୃଦ୍ଧ ମା ଆଉ ବାପାମାନେ ଯେଉଁମାନେ ଆଜି ତୀର୍ଥଯାତ୍ରାରୁ ବଞ୍ଚିତ ହୋଇଛନ୍ତି, ଯେବେ କେବେ ଯାଇନଥିଲେ, ତାଙ୍କୁ ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ରକୁ ଯେଉଁ ତୀର୍ଥ ଭ୍ରମଣ କରାଇବା ପାଇଁ ମାନ୍ୟବର ବିଧାୟକ 54 ଗୋଟି ପଞ୍ଚାୟତକୁ ନେଇକି ଏ ଯାତ୍ରା ଆରମ୍ଭ କରିଛନ୍ତି, ଏ ଗୋଟେ ଭଲ ପ୍ରୟାସ। ଆଉ ଯାହା ଆମେ ଦେଖିଲୁ, ଗୋଟେ ପଞ୍ଚାୟତକୁ ପ୍ରତିଦିନ ଦୁଇ ଦୁଇଟି ପଞ୍ଚାୟତ 300 ଜଣ ଲୋକଙ୍କୁ ନେଇକି ଗୋଟେ ପଞ୍ଚାୟତକୁ ନେଇକି ଏମିତି ଦୁଇଟି ପଞ୍ଚାୟତ 600 ଲୋକଙ୍କୁ ନେଇକି ତୀର୍ଥଯାତ୍ରା କରିଛନ୍ତି। ଆମର ଗତ 3 ତାରିଖ ଦିନ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ଏବଂ କଦମପାଳ ପଞ୍ଚାୟତକୁ ନେଇକି ତୀର୍ଥଯାତ୍ରା ଥିଲା, ଯାହା ଆମେ ସେଦିନ ଯାଇଥିଲୁ ଏବଂ ଯେଉଁଭଳି ସୁନ୍ଦର ବ୍ୟବସ୍ଥା କରାଯାଇଥିଲା, ଧାଡ଼ିରେ ନେଇକି ଆମକୁ ଦର୍ଶନ କରିବା ହେଉ ଏବଂ ଖାଇବା ପିଇବା ବ୍ୟବସ୍ଥା ଅତ୍ୟନ୍ତ ରୁଚିକର ଏବଂ ଅତ୍ୟନ୍ତ ଭଲ, ଏବଂ ସମସ୍ତ ମା ଆଉ ବୃଦ୍ଧ ଏବଂ ମଉସାମାନେ ବହୁତ ସୁଖ ଆଉ ଶାନ୍ତିରେ ତୀର୍ଥଯାତ୍ରା କରି ଫେରିଛନ୍ତି ଏବଂ ମାନ୍ୟବର ବିଧାୟକଙ୍କୁ ଆଶୀର୍ବାଦ ବି ଦେଇଛନ୍ତି। ଯାହା ହଉ, କେବେ ଆଗରୁ ଆମେ ଏଭଳି କେବେ କେଉଁ ବିଧାୟକ ଆମକୁ ନେଇନଥିଲେ, ଯାହା ହଉ ଇଏ ପ୍ରଥମ କରି ନୂଆ କରି ଆସିଛନ୍ତି, ଗୋଟେ ନୂଆ ପ୍ରୟାସ, ତାଙ୍କର ଗୋଟେ ଭଲ ପଦକ୍ଷେପ ଏବଂ ଆଗାମୀ ଦିନରେ ତାଙ୍କର ଶୁଭକାମନା କରିଛନ୍ତି ଏବଂ ଏ ଧର୍ମଶାଳାକୁ ଆହୁରି ସୁନ୍ଦର ସରସ ଗଢ଼ି ତୋଳିବାରେ ସେମାନେ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କ ହାତମୁଠାକୁ ଆହୁରି ଆଗକୁ ଟାଣ କରିଛନ୍ତି। ତାଙ୍କର ଆଜ୍ଞା କୌଣସି ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କୁ କହିଛନ୍ତି। ଇଭିନ୍ ଆମେ ବି ନିଜେ ଦେଖିଛୁ, ଆମ ପଞ୍ଚାୟତରେ ଆମେ କାହାକୁ ବି ଆମେ ପ୍ରତି ଘରକୁ ଘର ସମସ୍ତଙ୍କୁ ପଚାରୁଛୁ, ଆମେ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଡାକିଛୁ ଘର ଘର ବୁଲିକି ଯେ ମାନ୍ୟବର ବିଧାୟକଙ୍କୁ କହିଛନ୍ତି ତୀର୍ଥଯାତ୍ରା ଯିବା ପାଇଁ, ଆପଣମାନେ ଆସନ୍ତୁ। ସ୍ୱ ଇଚ୍ଛାରେ ସମସ୍ତେ, ବହୁତ ଲୋକ ଆହୁରି ବାହାରୁଥିଲେ, କିନ୍ତୁ ଆମ ପାଖରେ ଯେତିକି ବସ୍ ଦେଇଥିଲେ ଆମେ ଯାଇଥିଲୁ। ତାପରେ ସୁଦ୍ଧା ବି ଆମର ଆଉ 6ଟି ଫୋର୍ ହ୍ୱିଲର୍ ଗାଡ଼ି ଆମେ ଏକ୍ସଟ୍ରା ଲୋକଙ୍କୁ ଆମେ ନେଇକି ଯାଇଥିଲୁ। ତଥାପି ଆହୁରି ବହୁତ ଲୋକ ରହିଛନ୍ତି, ଆମେ ତାଙ୍କୁ ସେକେଣ୍ଡ ଫେଜ୍ ନେବୁ ବୋଲି ଏ ଆଶ୍ୱାସନା ଦେଇକି ରଖିଛୁ। ଏହାର ଶ୍ରେୟ ସମସ୍ତ ଆମର ମଧୁପୁର ଗ୍ରାମ ପଞ୍ଚାୟତର ଯେଉଁ ଶ୍ରେୟ ଆମର ମାନ୍ୟବର ବିଧାୟକ ଲିକୁ ସାହୁଙ୍କୁ, ହିମାଂଶୁ ଶେଖର ସାହୁଙ୍କୁ ଓରଫ ଲିକୁ ଭାଇଙ୍କି, କାରଣ ତାଙ୍କର ଏଇ ଯେଉଁ ଭଲ ପ୍ରୟାସଟା ଗୋଟେ ଭଲ ଆଗାମୀ ଦିନରେ ଗୋଟେ ଭଲ ସୂଚନା ଦେଉଛି, ଯାହା କେବେ ଆଗରୁ ହେଉନଥିଲା। କିଛି ନୂଆ କରିବାର ଯେଉଁ ପ୍ରୟାସ ସେଇଟା କରିକି ସେ ଦେଖାଉଛନ୍ତି ଏବଂ ଯାହା କାର୍ଯ୍ୟ ସେ କହୁଛନ୍ତି, ଯାହା ସେ ଆଜି କରିକି ଦେଖାଉଛନ୍ତି, ସେଇଟା ଆମେ ଗୋଟେ ଖୁସି ଲାଗୁଛି ଆମକୁ।